ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ସୃଷ୍ଟ ଘୂର୍ଣ୍ଣିବଳୟ ବୁଧବାର ଦିନ ଅବପାତର ରୂପ ଧାରଣ କରିଛି। ଏହାର ପ୍ରଭାବରେ ଲଗାତାର ଭାବେ 3 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 23 ଓ 24 2 ଦିନ ପାଇଁ ଓଡ଼ିଶାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାର ପ୍ରଭାବରେ ମଙ୍ଗଳବାର ବିଳମ୍ବିତ ରାତ୍ରିଠାରୁ ବ୍ରହ୍ମପୁର ତଥା ଆଖପାଖ ଅଞ୍ଚଳରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ସହରରେ କେତେକ ସ୍କୁଲକୁ କର୍ତ୍ତୃପକ୍ଷ ବନ୍ଦ କରିଦେଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ସହରର ତଳି ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତା ଉପରେ ଓ କଡ଼ରେ ଜମି ରହିଛି। ବର୍ଷା ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ରାସ୍ତାଘାଟ ଶୂନଶାନ ହୋଇପଡ଼ିଛି। ଏହିଭଳି ପାଗ ଆଗାମୀ 2 ଦିନ ରହିବ ବୋଲି ଜଣାପଡ଼ିଛି।
ସକାଳରୁ ଅଧିକ ବର୍ଷା ହେଉଛି। ଏବେ ବର୍ତ୍ତମାନ ଆଜି ପୁଣି ପାଣିପାଗ ବିଭାଗର ଯେଉଁ ସୂଚନା ଆସିବ, ତାକୁ ନେଇକି ଆମେ କାଲି ପୁଣି ଆୱେରନେସ୍ ପାଇଁ, ଆଲର୍ଟ ପାଇଁ ମେସେଜ ଦେବୁ ଆକର୍ଡ଼ିଂଲି। କାଲି ଆମର ମିଟିଂ ହେଇଥିଲା ବିଡ଼ିଓ और ଅଦର ଲାଇନ୍ ଡିପାର୍ଟମେଣ୍ଟର, ଆଉ ସେ ମିଟିଂରେ ସମସ୍ତଙ୍କୁ ସଜାଗ ରହିବା ପାଇଁ ସୂଚନା ଦିଆଯାଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।